ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଣ୍ଡ ଫାଇନାଲି ଆସିଗଲି ମୁଁ ମୋ ଶ୍ୱଶୁରାଲ ଆଉ ଶ୍ୱଶୁରାଲ ଲୁକ୍ରେ ବି ପଳେଇ ଆସିଛି। ତ ମୋତେ ନା ଲାଷ୍ଟ ଟାଇମ୍ ବି ବହୁତ ଜଣ ପଚାରୁଥିଲେ କି ଦିଦି, ତ ଆପଣଙ୍କ ଘରେ ତ କେହି ବି ରୁହନ୍ତିନି, କାହିଁକି ଶାଶୁ ଘର ଗଲେ ଶାଢ଼ୀ ପିନ୍ଧନ୍ତି? ତ ଶାଢ଼ୀ ପିନ୍ଧିବାକୁ ମୋତେ ସେମିତି କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ। କେହି ବି କୁହନ୍ତିନି ଯେ ଶାଢ଼ୀ ପିନ୍ଧ। ମୁଁ ନାଇଟି ବି ପିନ୍ଧେ ଘରେ, କାଲି ବି ଆପଣମାନଙ୍କୁ ଦେଖେଇଥିଲି। ବଟ୍ ମୁଁ ନାଇଟ୍ ମାନେ ରାତିରେ ଶୋଇଲା ପୂର୍ବରୁ, ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲା ପରେ, ରାତି ଡିନର କରିସାରିଲା ପରେ ନାଇଟ୍ଟା ପିନ୍ଧିକି ଶୁଏ। ପୁଣି ସକାଳୁ ଗାଧେଇକି କାଢ଼ିଦିଏ, ଶାଢ଼ୀ ପିନ୍ଧେ। ମୋର ତ ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ, ବଟ୍ ଫିର୍ ବି ମୁଁ କରେ ଏଥିପାଇଁ, ଘରେ ଅଫକୋର୍ସ କେହି ନାହାନ୍ତି, ବଟ୍ ମୁଁ ଯେତେବେଳେ ବାଲକନିକି ଯାଏ ବା ଛାତ ଉପରକୁ ଲୁଗା ଶୁଖିବାକୁ ଯାଏ, ସାହିରେ ସମସ୍ତେ ଥାଆନ୍ତି, ତ ଦେଖିବେ, କହିବେ ନୂଆ। ଏବେ ବି ମୁଁ ନୂଆ ବୋହୂ। କ'ଣ ପାଇଁ କହିଲେ, ମୁଁ ପ୍ରାୟତଃ ଏଇଠି ରହେନି ନା, ତ ସମସ୍ତଙ୍କର ଗୋଟେ ଯେତେବେଳେ ବି ଦେଖନ୍ତି କି ନୂଆ ବୋହୂ ଆସିଛି, ପାଢ଼ୀ ଘରର ନୂଆ ବୋହୂ ଆସିଛି ବୋଲି କୁହନ୍ତି। କାହିଁକିନା ମୁଁ ବେଶୀ ଏଇଠି ରହେନି। ରହିଥିଲେ ହଁ, ଲୋକ ମୋତେ ସବୁବେଳେ ଦେଖି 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 ପୁରୁଣା ମୁଁ ହେଇଯାଇଥାନ୍ତି। ବଟ୍ ମୁଁ ଏଇ 3 ବର୍ଷ ବାହାଘର ଭିତରେ ବୋଧେ ଥରେ କି ଦୁଇଥର ଆସିଛି। ଏଇଟା ବୋଧେ ଥାର୍ଡ଼ କି ଫୋର୍ଥ ଟାଇମ୍ ମୁଁ ଆସିଛି। ତ ଲୋକ ସବୁବେଳେ ଦେଖିକି ନୂଆ ବୋହୂ ହିଁ ଆଖ୍ୟା ଦିଅନ୍ତି। ତ ମୋତେ ଲାଗେ କି ହଁ, ଶାଶୁ ଶ୍ୱଶୁର ଅବଶ୍ୟ ନାହାନ୍ତି, ବଟ୍ ଶାଶୁ ଶ୍ୱଶୁରଙ୍କ ଥିଲା ଭଳିଆ ମୁଁ ସବୁବେଳେ ଫିଲ୍ କରେ। ଆଉ ପାଖରେ ବି ମୋର ପିଉସୀ ଶାଶୁ 2 ଜଣ ଯାକ ଘର ଏଇଠି ପାଖରେ, ତ ସେମାନେ ବି କେତେବେଳେ କେମିତି ପଳେଇ ଆସନ୍ତି। କ'ଣ ଭଲ ମନ୍ଦ ବନେଇଥିବେ ଯଦି ଧରିକି ପଳେଇ ଆସନ୍ତି, କି ମୁଁ ବି କ'ଣ ଭଲ ମନ୍ଦ କରିଥିଲେ ତାଙ୍କ ପାଖକୁ ନେଇକି ଯାଏ, କି କିଛି ନା କିଛି ରେସିପି ଯଦି ମୋତେ କିଛି ଶିଖିବାର ଥାଏ, ପୁରୁଣା କାଳିଆ ରେସିପି, ମୁଁ ପଳାଏ ପିଉସୀ ଶାଶୁଙ୍କ ପାଖକୁ। ତ ମୁଁ ଏଥର ଭାବିଛି କି ପିଉସୀ ଶାଶୁଙ୍କ ପାଖରୁ ଏଥର କଙ୍କଡ଼ାର ରେସିପି ଶିଖିବି, କଙ୍କଡ଼ା କେମିତି ସେମାନେ ବନାନ୍ତି, କାହିଁକିନା ପତିଦେବଙ୍କୁ ବହୁତ ପସନ୍ଦ। ତ ମୁଁ ଗଲେ ଆପଣମାନଙ୍କ ପାଇଁ ଭ୍ଲଗ୍ ନିଶ୍ଚିତ ବନେଇବି ପିଉସୀ ଶାଶୁଙ୍କ ସହିତ। ସମସ୍ତେ ଜାଣିଛନ୍ତି କି ମୁଁ ଭ୍ଲଗ୍ ବନାଏ, ପ୍ରାୟ ମୋ ଶାଶୁଘର ସାଇଡ଼୍ର ଲୋକମାନେ ଭ୍ଲଗ୍ ଦେଖନ୍ତି ମୋର। ତ ମୋତେ ସେମିତି କିଛି କେହି ବି ନା ମୋ ହଜବେଣ୍ଡ ନା କେହି ବି ମୋତେ ରେଷ୍ଟ୍ରିକ୍ସନ୍ କରିଛନ୍ତି କି ଶାଢ଼ୀ ପିନ୍ଧିବାକୁ, ବଟ୍ ମୋତେ ଭଲ ଲାଗେ। ଆଉ ମୋତେ ଲାଗେ କି ମୋ ଶାଶୁ ଶ୍ୱଶୁର କେହି ନଥାନ୍ତୁ କାହିଁ, ଦେଢ଼ଶୁର ଥିଲାବେଳେ ତ ମୁଁ ତାଙ୍କ ଆଗରେ ଶାଢ଼ୀ ହିଁ ପିନ୍ଧେ। ବଟ୍ ମାନେ ଦେଢ଼ଶୁର ନଥିଲା ବେଳେ ହଁ, ମୁଁ ନାଇଟି ପିନ୍ଧିକି ଏତେଟା ତାଙ୍କ ଆଗରେ ଯିବା ଆସିବା କରିବାକୁ ମୋତେ ଭଲ ଲାଗେନି। ସିଏ ବି ଏତେ ରେଷ୍ଟ୍ରିକ୍ସନ୍ କରନ୍ତିନି, ଫିର୍ ବି ମୋତେ ଭଲ ଲାଗେନି। ଆଉ ଶାଢ଼ୀ ପିନ୍ଧିବାକୁ ମୋତେ ମୋ ନିଜେ ହିଁ ଭାବେ ଯେ ନୂଆ ବୋହୂଟା ଗୋଟେ ନାଇଟି ପିନ୍ଧିକି ଲୋକଙ୍କ ଆଗରେ ଏପଟ ସେପଟ ହେବା ତ ମୋତେ ଟିକେ ଖରାପ ଲାଗେ। ଆଉ ତାପରେ ପିଇସି ଶାଶୁ ହେରିକା ବି ମଝିରେ ମଝିରେ ପଳେଇ ଆସନ୍ତି। ତ କାଲି ବି ମୁଁ ନାଇଟି ପିନ୍ଧିଥିଲି ଆଉ ପିଇସି ଶାଶୁ ପଳେଇ ଆସିଥିଲେ, ତ ମୋତେ ଟିକେ ଅକୱାର୍ଡ଼ ଫିଲ୍ ହେଲା। ଯେହେତୁ ରାତିରେ ପଳେଇ ଆସିଥିଲେ ନା, ମୁଁ ନାଇଟିଟା ହିଁ ପିନ୍ଧିଥିଲି, ହଠାତ୍ କିନା ମୁଁ ଜାଣିପାରିଲିନି, ତ ମୋତେ ସେତେବେଳେ ବି ଅକୱାର୍ଡ଼ ଫିଲ୍ ହେଲା। ତ ସେଥିପାଇଁ ମୁଁ ଡେ ଟାଇମ୍ରେ ଶାଢ଼ୀ ହିଁ ପିନ୍ଧିଦିଏ। ଆଉ ମୋର ବହୁତ ସାରା କଟନ୍ ଶାଢ଼ୀ ମୁଁ ଏଇଠି ରଖିଛି ସବୁ, ଆପଣ ଯଦି କହିବେ ମୁଁ କଲେକ୍ସନ୍ ଦେଖେଇଦେବି। ଏସବୁ ମୋ ବାହାଘର ବେଳରେ ହିଁ ମୁଁ ନେଇକି ଆସିଥିଲି, ମାନେ 3 ବର୍ଷ ହେଇଗଲାଣି, ବଟ୍ ପୁରା ନୂଆ ନୂଆ ଅଛି ଦେଖନ୍ତୁ, ବେଶୀ ବି ପିନ୍ଧା ହେଇନି। ତ ଏସବୁ ଶାଢ଼ୀ ବୋଉ ମାନେ ମୋ ବାପଘର ସାଇଡ଼୍ରୁ ହିଁ ଆସିଥିଲା ନୂଆ ନୂଆ ବାହା ହେଲା ବେଳେ ପିନ୍ଧିବାକୁ। ତ ସେଇ ସବୁ ଗୁଡ଼ାକ ହିଁ ଏଇଠି ଥିଲା। ତ ଟିକେ ଟିକେ ସଜବାଜ ହେଇଗଲି, ଏବେ ଯାଉଛି ଠାକୁର ପୂଜା କରିବି। ଆକ୍ଚୁଆଲି ଗାଧେଇକି ଆସିକି ପ୍ରଥମେ ମୁଁ ଘର ସବୁ କ୍ଲିନ୍, କାଲି ଆସିକି ତ ଘର ସବୁ କ୍ଲିନ୍ କରିଦେଇଥିଲି, ଓଳେଇ ଦେଇଥିଲି, ପୋଛା ମାରିଦେଇଥିଲି। ଆଉ ବାକି ଠାକୁର ଘରଟା କ୍ଲିନ୍ ହେଇନଥିଲା। ମୁଁ ଗାଧେଇକି ଆସିକି ଆଗେ ଠାକୁର ଘର କ୍ଲିନ୍ କଲି, ତାପରେ ଆସିଲି ଟିକେ ସଜବାଜ ହେବା ପାଇଁ। ଆଉ ଏବେ ଯାଉଛି ଟିକେ ଠାକୁର ଘରେ, ବେଶୀ ତ ପୂଜା ଅର୍ଚ୍ଚନା କରିହେବନି, ବେଶୀ ଜିନିଷ ନାହିଁ। ହଜବେଣ୍ଡ ଯାଇଛନ୍ତି ଏବେ ମାର୍କେଟ, ନେଇକି ଆସିବେ ସବୁ ରୋଷେଇ କରିବାକୁ ସାମାନ, ପୂଜା କରିବାକୁ ସାମାନ ସବୁ କିଛି। ଆଉ ବାକି ଏବେ ଖାଲି ଗୋଟେ ଧୂପ ବୁଲେଇକି ଠାକୁରଙ୍କୁ ପୂଜାଟା କରିଦେଇକି ଆସେ। ତାପରେ ଦେଖିବା ଦିନମାନ କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ଯଦି ଆପଣମାନଙ୍କୁ ମୋ ଶ୍ୱଶୁରାଲ ବ୍ଲଗ୍ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ ଯଦି ଚ୍ୟାନେଲରେ ନୂଆ। ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ବ୍ଲଗ୍ ଲାଇନ୍ ଅପ୍ ହେଇକି ଅଛି, କାହିଁକିନା ମୁଁ ପୁରା ଲଙ୍ଗ ଛୁଟିରେ ଆସିଛି ଏଥର। ଆଙ୍କ ସାଙ୍ଗର ଜଣଙ୍କର ବାହାଘର ଅଛି, ତାପରେ ମୋର ମାନେ ପିଇସି ଶାଶୁଙ୍କ ପୁଅର ପୁଅ, ତାଙ୍କର ବ୍ରତଘର, ମାନେ ମୋ ଭଣଜା ହେବେ, ସରି, ପୁଅର ପୁଅ ମିନ୍ସ ମୋର ପୁତୁରା ହେବେ ସମଥିଙ୍ଗ, ମୁଁ ଜାଣିନି ଠିକ୍ସେ। ତ ସିଏ ତାଙ୍କର ବି ହେବ ବ୍ରତଘର। ତ ତାଙ୍କର ବ୍ରତଘର ଫେବୃଆରୀରେ ଅଛି, ତାଙ୍କ ସାଙ୍ଗର ବାହାଘର ଜାନୁଆରୀ ଲାଷ୍ଟରେ ଅଛି। ତ ମୁଁ ତ ଏତେ ଟ୍ରାଭେଲ୍ କରିପାରିବିନି। ଯଦି ବି ଯିବା କଥା ହଜବେଣ୍ଡ ଯିବେ ଘରକୁ, ମାନେ ପୁଣି ପୁନେ ଯାଇକି ପୁଣି ଆସିପାରନ୍ତି, ବଟ୍ ମୋର ଯିବାର ଆଉ ଚାନ୍ସ ନାହିଁ। ସେଥିପାଇଁ ମୁଁ ଏଇଠି ଯାହା କାମ ଅଛି ସବୁ ସାରି ଦେଇକି ବାପ ଘରକୁ ପଳେଇବି। ବାପ ଘରେ ପୁରା ଏଥର ଲଙ୍ଗ ଛୁଟି କାଟିବି ବୋଲିକି ମୋର ମାନେ ପ୍ଲାନ୍ ଯେମିତିକି ଅଛି, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ମୁଁ ପୂଜାଟା ସାରି ଦେଇକି ଆସେ ଫଟାଫଟ, ଲେଟ୍ ହେଇଗଲାଣି। ଆଉ ଦେଖିବା। କରିନେଲି। ଆଉ ଗୋଟେ ଜିନିଷ କ'ଣ କହିଲେ, ଯେଉଁ ମୁଁ 2 ବର୍ଷ ପରେ ଯେଉଁ ଘରକୁ ଆସିଲି ନା, ଏତେଟା ମଇଳା ଅବଶ୍ୟ ହେଇନଥିଲା, କିନ୍ତୁ ହଜବେଣ୍ଡ ଯେଉଁ ପୂର୍ବ ଥର ଆସିଥିଲେ କ୍ଲିନ୍ କରିଦେଇଥିଲେ। ବଟ୍ ମୋ ଚିମ୍ନିର ହାଲତ ଟିକେ ଦେଖନ୍ତୁ କ'ଣ ହେଇଛି। ଆକ୍ଚୁଆଲି ଘରଟା ଯେଉଁ ସବୁବେଳେ ବନ୍ଦ ରହୁଛି ନା, ସେ ପୁରା ହେଉଛି ମଏଶ୍ଚର। ପୁରା ନୂଆ ଚିମ୍ନିଟା, ମୁଁ ଯେତେବେଳେ ବାହାଘର ହେଲା ମୋର ସେବେ ଲାଗିଥିଲା, ତ ପୁରା ମଏଶ୍ଚର ସୋକ୍ କରିକି ସେ ପୁରା ଜଙ୍କ ଖାଇଲା ଭଳିଆ ହେଇଯାଇଛି। ତ ତାକୁ ପୁରା କ୍ଲିନ୍ କରିବାକୁ ପଡ଼ିବ ଖାଇବା ସୋଢ଼ା ଲେମ୍ବୁରେ। ଆଉ ଗ୍ୟାସ୍ଟା ତ ନୂଆ ହିଁ ଥିଲା, ନୂଆ ନୂଆ ମୁଁ ବାହା ହେଇଥିଲି ଯେତେବେଳେ ଗ୍ୟାସ୍ ଖରାପ ହେଇଯାଇଥିଲା, ତ ଦେଢ଼ଶୁର ଏ ନୂଆ ଗ୍ୟାସ୍ଟା କିଣିଥିଲେ। ତ ଏଇଟା ଗୋଟେ ଗ୍ୟାସ୍, ଗ୍ୟାସ୍ରେ ବି ସୁଦ୍ଧା ବର୍ଣ୍ଣର ଯେହେତୁ ସବୁବେଳେ ଜଳୁନି ନା, ସିଏ ତା ଦେହରେ ବି ଜଙ୍କ ଲାଗିଯାଇଛି। ଆଉ ଏସବୁ ମଇଳା ହେଇକି ଥିଲା, ମୁଁ ତାକୁ ସବୁ କ୍ଲିନ୍ କରିଛି ଲାଗି ପାତିକି ଆଜି ସକାଳୁ, ସେଥିପାଇଁ ଏତେ ଲେଟ୍ ହେଲା। ଆଉ ଗୋଟେ ଗୋଟେ ଜିନିଷ ତ କେଉଁଠି କ'ଣ ଥୁଆ ହେଇଛି ମିଳୁ ବି ନାହିଁ, ସେ ଧୀରେ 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 ମିଳିବ। ଆଉ ଆକ୍ୱାଗାର୍ଡ଼ ବି ମାନେ ବହୁତ ମଇଳା ହେଇଥିଲା, ତାକୁ ପୋଛିଲି, ବେସିନ୍ କ୍ଲିନ୍ କଲି, ଆଉ କେଉଁଠି କ'ଣ ସବୁ ଥିଲା ଧୀରେ ଧୀରେ ଠିକ୍ କଲି। ବାଥରୁମ୍ ବି ଯେହେତୁ ଏତେ ଦିନ ହେଲା ୟୁଜ୍ ହେଇନଥିଲା ନା, ପୁରା ଅଳନ୍ଧୁ ହେଇକି ଥିଲା, ଆଉ ଠାକୁର ଘର ବି ବହୁତ ଅଳନ୍ଧୁ ହେଇକି ଥିଲା। ଆଉ ପୁରା ଘରକୁ ପୋଛା ମାରିଲି, ଓଳେଇଲି। ତାପରେ ଏଇସବୁ ବାସନ ଆମର ଏମିତି ବସ୍ତା ଭିତରେ ପୁରାଇକିନା ଉପରେ ରଖା ହୁଏ, କାହିଁକିନା ସବୁ ଅଳିଆ ଧୂଳି ମଳି ହେବ ସେଥିପାଇଁ। ତ ତାକୁ ବି କଢ଼ା ହେଲା ଉପରୁ। ବାକି ଆମର ଯେଉଁ ବାଲକନି, ଏଇଟା ଦେଖନ୍ତୁ ଆମର ବାଲକନି, ମୋର ନାଇଟି ଶୁଖୁଛି। ତ ସେ ବାଲକନି ବି ବହୁତ ମଇଳା ହେଇଥିଲା, ତାକୁ ତ ସଫା ବି କରି ହେଇନି। ଗୋଟେ କର୍ଣ୍ଣର ଖାଲି ମୁଁ ସଫା କରିଦେଇଛି, ସାମ୍ନାଟା ଯେଉଁ ଦେଖୁଛନ୍ତି ଟିକେ ମୁଁ ଯାଇକି ମଝିରେ ମଝିରେ, ଯେହେତୁ ଘରର ବୋହୂଟା ଏତେ ବାହାରକୁ ତ ଯାଇପାରେନି, ଯେଉଁ ବାଲକନି ଟିକେ ଟିକେ ମଝିରେ ମଝିରେ ଠିଆ ହେଇଯାଏ, ସେଥିପାଇଁ ବାଲକନିଟାକୁ ଟିକେ କ୍ଲିନ୍ କରିଦେଲି। ବାକି ପଛରେ ଦେଖୁଥିବେ, ପଛରେ ଅଛନ୍ତି ସମସ୍ତେ। ମୋ ଶ୍ୱଶୁର ଅଛନ୍ତି, ପୁରା ରାଇଟ୍ ସାଇଡ଼୍ରେ ଅଛନ୍ତି ଶ୍ୱଶୁର, ତାପରେ ଶାଶୁ ଅଛନ୍ତି, ତାପରେ ମୋର ଜେଜେ ଶାଶୁ, ଜେଜେ ଶ୍ୱଶୁର, ଚାରି ଜଣ ଯାକ ଅଛନ୍ତି। ମୋତେ ବହୁତ ଜଣ ପଚାରିଥିଲେ, ଦିଦି ଘରକୁ ଗଲେ ଶାଶୁ ଶ୍ୱଶୁରଙ୍କର ଫଟୋ ଦେଖେଇବେ, ତ ଅଛନ୍ତି ପଛପଟେ। ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଆପଣଙ୍କୁ ଦେଖାଉଛି ତାଙ୍କର, ଯେତେବେଳେ ମୋ ଶ୍ୱଶୁର ଶାଶୁ ନା ନ୍ୟୁ ନ୍ୟୁ ମ୍ୟାରେଜ୍ କରିଥିଲେ ତାଙ୍କର। ମୋ ଶ୍ୱଶୁର ଶାଶୁ ଯେତେବେଳେ ନୂଆ ନୂଆ ମ୍ୟାରେଜ୍ ହେଇଥିଲା, ତ ଇଏ ତାଙ୍କର ଫଟୋ ଏଇଟା। ଆଉ ଏପଟ ସାଇଡ଼୍ ଭଲସେ ଦେଖେଇ ଦେଉଛି। ତ ଏବେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଅଛନ୍ତି ମୋର ଶ୍ୱଶୁର, ତାପରେ ଶାଶୁ, ତାପରେ ଜେଜେ ଶାଶୁ, ତାପରେ ହେଉଛନ୍ତି ଜେଜେ ଶ୍ୱଶୁର। ତ ଚାରି ଜଣଙ୍କର ଫଟୋ ଏଇଠି ଲାଗିଛି। ଆଉ ବହୁ ଜଣ ପଚାରନ୍ତି ଶାଶୁ, ମାନେ ମୋ ହଜବେଣ୍ଡ ଯେତେବେଳେ +2 ଥିଲେ ନା, ସେତେବେଳେ ଏକ୍ସପାୟାର କରିଯାଇଥିଲେ। ଆଉ ଶ୍ୱଶୁର ମୋ ବାହାଘରର 1 ଇୟର୍ ବିଫୋର୍, ମାନେ 4 ଇୟର୍ ହେଲାଣି। ଆଉ ଜେଜେ ଶାଶୁ ମୋ ଶାଶୁ ମାଆଙ୍କ ପରେ ଏକ୍ସପାୟାର କରିଥିଲେ। ଜେଜେ ଶ୍ୱଶୁରଙ୍କ କଥା ମୋତେ ଠିକ୍ସେ ଜଣା ବି ନାହିଁ। ତ ମୋତେ ସମସ୍ତେ କହୁଥିଲେ ଦେଖେଇବା ପାଇଁ, ତ ମୁଁ ଦେଖେଇଦେଲି। ହୋପ୍ ସୋ ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ତ ଆହୁରି ଫ୍ରେଣ୍ଡସ୍, ଆପଣମାନେ ମୋ ଶାଶୁଘର ବିଷୟରେ ଯେଉଁମାନେ ନୂଆ ନୂଆ ସବସ୍କ୍ରାଇବର, ସେମାନେ ବହୁତ ହି ମାନେ ପଚାରନ୍ତି ମୋତେ ମୋ ଶାଶୁଘର ବିଷୟରେ। ମୋତେ ସେତେବେଳେ ଟାଇମ୍ ହୁଏନି, ତ ମୁଁ ଜଣାଏନି। ଯେହେତୁ ଆଜି ଶାଶୁଘର ଅଛି, ଆଉ କହିଦେଉଛି ଆପଣମାନଙ୍କୁ। ଆଉ ଏଇଟା ହେଉଛି ମୋ ରୁମ୍, ମୋ ବେଡ଼୍। ରୁମ୍ ଟୁର୍ ମୁଁ ଆପଣମାନଙ୍କୁ ଥରେ କରେଇଥିଲି, ବଟ୍ ଏଇଥର ଯଦି ଚାନ୍ସ ମିଳିବ ତାହେଲେ ଭଲସେ ଆପଣମାନଙ୍କୁ ରୁମ୍ ଟୁର୍ କରେଇବି। ଟିକେ ରୁମ୍ଟାକୁ ସଜେଇବା ଉଦ୍ଦେଶ୍ୟରେ ଆସିଛି, ଦେଖାଯାଉ ହେଉଛି କି ନାହିଁ ସକ୍ସେସଫୁଲ୍। କାହିଁକିନା ଭାବିକି ବହୁତ କିଛି ମୁଁ ଆସିଥାଏ ଶାଶୁଘରକୁ, ଆଉ ଟାଇମ୍ ହୁଏନି, ଏଠିକି ସେଠିକି ଯାଇ ଯାଇକିନା ଟାଇମ୍ ସରିଯାଏ। ଏଥର ଟିକେ ଅଧିକା ଛୁଟିରେ ଆସିଛି, ମେ ବି ଟାଇମ୍ ହେଇପାରେ। ତ ସମସ୍ତେ ପଚାରନ୍ତି ଶାଶୁ ଘରେ କିଏ କିଏ ରହୁଛନ୍ତି। ତ ଶାଶୁ ଘରେ ଏବେ ତ ଯେମିତିକି କହିଲି, ଶାଶୁ ହଜବେଣ୍ଡ +2 ପଢ଼ୁଥିଲେ, ତ ତାଙ୍କର ଏକ୍ସପାୟାର ହେଇଯାଇଥିଲେ ସେ। ଆଉ ତାପରେ ଶ୍ୱଶୁର, ସିଏ ବି ବାହାଘରର 1 ଇୟର୍ ବିଫୋର୍ ଏକ୍ସପାୟାର ହେଇଯାଇଥିଲେ। ତ ଶାଶୁ ଘରେ ଆଉ କେହି ବି ନାହାନ୍ତି, ଓନ୍ଲି ମୁଁ ଆଉ ଦେଢ଼ଶୁର ଯା, ତାଙ୍କର ଗୋଟେ ପୁଅ। ଦେଢ଼ଶୁର ଯା, ତାଙ୍କର ଗୋଟେ ପୁଅ, ସିଏ ବି ବାହାରେ ରୁହନ୍ତି, ଆଉ ଆମେ ବି ବାହାରେ ରହୁ। ଯେତେବେଳେ ଆସୁ ଟିକେ କେତେବେଳେ କେମିତି ଯଦି କାମ ନିମନ୍ତରେ କେତେବେଳେ ଆସୁ, ତାହେଲେ ସମସ୍ତେ ମିଶୁ, ନହେଲେ ନାହିଁ। ବହୁତ କଦବା କ୍ୱଚିତ ମିଶୁ, କାହିଁକିନା ତାଙ୍କର ଯେତେବେଳେ ଅଲଗା, ତାଙ୍କର ଅଲଗା ଡିପାର୍ଟମେଣ୍ଟ ଚାକିରିର ଦେଢ଼ଶୁରଙ୍କର, ଆଉ ଆଙ୍କର ଅଲଗା। ତ ଛୁଟି ସେମ୍ ଟାଇମ୍ରେ ମିଳିବାଟା ଡିଫିକଲ୍ଟ। ଯେଉଁମାନେ ଜବ୍ କରିଛନ୍ତି ଜାଣିଥିବେ। ତ ସେମ୍ ଟାଇମ୍ରେ ଆସିବାଟା ତ ସମ୍ଭବ ହୁଏନି। କେତେବେଳେ କେମିତି ସେମାନେ ଆସନ୍ତି, କେତେବେଳେ କେମିତି ଆମେ ଆସୁ। ଯଦି କେତେବେଳେ ଭାଗ୍ୟରେ ପଡ଼େ, ସାଙ୍ଗ ହେଇକି ଆସିଲେ ଦେଖା ହୁଏ କାମ ନିମନ୍ତରେ। ତ ଏଇଟା ହେଉଛି ଦେଢ଼ଶୁର ଯା ଆଉ ତାଙ୍କ ପୁଅର ପିକ୍ଚର ମୁଁ ଦେଖେଇଥିଲି ଆପଣଙ୍କୁ ରିସେପସନରେ। ଏଗେନ୍ ଏଇଠି ମୁଁ ସ୍କ୍ରିନ୍ ଉପରେ ଦେଖେଇଦେବି ଦେଢ଼ଶୁର ଯା ଆଉ ତାଙ୍କର ପୁଅ, ତାଙ୍କ ଇମେଜ୍। ଆଉ ବାକି ରହିଲା ଆମେ ଦୁଇ ଜଣଙ୍କୁ ତ ଆପଣମାନେ ବ୍ଲଗ୍ରେ ଦେଖୁଛନ୍ତି। ଆଉ ଫ୍ୟାମିଲିରେ ରହିଲେ ମୋ ନଣନ୍ଦ, ନଣନ୍ଦେଇ ଆଉ ତାଙ୍କର ଦୁଇ ଜଣ ଝିଅ।
ତ ନଣନ୍ଦ ଦି ଜଣ ଝିଅକୁ ତ ଏବେ ବ୍ଲଗ୍ରେ ଆପଣମାନେ ଭଲସେ ଚିହ୍ନି ଯାଇଥିବେ। ନଣନ୍ଦ ନଣନ୍ଦଙ୍କୁ ବି ଦେଖିଥିବେ ବ୍ଲଗ୍ରେ, ମୁଁ ହିନ୍ଦୀ ଚ୍ୟାନେଲରେ ସେୟାର କରିଥିଲି, ଯାଇଥିଲୁ ଆମେ ବାହାରକୁ ଖାଇବାକୁ। ଫିର୍ ବି ମୁଁ ଏଠି ଇମେଜ୍ ସେୟାର କରିଦେବି। ତ ଟୋଟାଲ ମୋ ଶାଶୁଘର ମେମ୍ବର କହିବାକୁ ଗଲେ ନଣନ୍ଦ ଆଉ ଦେଢ଼ଶୁର ଆଉ ଇଏ ଦି ଭାଇ ଗୋଟେ ଭଉଣୀ। ଆଉ ଭଉଣୀଙ୍କର ତ ମ୍ୟାରେଜ୍ ହେଇଯାଇଥିଲା। ଆଉ ଦେଢ଼ଶୁରଙ୍କ ମ୍ୟାରେଜ୍ ସେମିତି 4 ଇୟର୍ ୟା 5 ଇୟର୍ ହେବ। ଆମ ବାହାଘର ତ 3 ଇୟର୍ ହେଲାଣି। ଦେଢ଼ଶୁର ଆଙ୍କଠାରୁ 1.5 ବର୍ଷ ବଡ଼, ଆଉ ନଣନ୍ଦ ବି ଆଙ୍କଠାରୁ 1.5 ବର୍ଷ ସାନ। ତ ସମସ୍ତେ 1.5 ବର୍ଷ 1.5 ବର୍ଷ ଗ୍ୟାପ୍ରେ ମାନେ ଭାଇ ଭଉଣୀ ଅଛନ୍ତି। ତ ଫ୍ରେଣ୍ଡସ୍, ଆଉ ଗୋଟେ କମେଣ୍ଟ ସବୁବେଳେ ଆସେ ମୋତେ, ତ ତାର ବି ଡାଉଟଟା କ୍ଲିୟର କରିଦେଉଛି, ଯେହେତୁ ଆଜି ସବୁକିଛି ଡାଉଟ୍ କ୍ଲିୟର କରିଦେଇଛି। ତ ସମସ୍ତେ ପଚାରନ୍ତି ଶାଶୁ ଶ୍ୱଶୁର ଏତେ ଜଲ୍ଦି କେମିତି ଏକ୍ସପାୟାର କଲେ। ତ କିଏ କେତେବେଳେ ସଂସାରକୁ ଜନ୍ମ ନେବ, କିଏ କେତେବେଳେ ସଂସାରରୁ ଯିବ, ସେଇଟା ତ କିଏ ବି କହିପାରିବେନି। ମୁଁ ନିଜକୁ ତ ସବୁବେଳେ, ମୁଁ ଜାଣିନି ଅନ୍ୟମାନେ କ'ଣ ଭାବୁଥିବେ ନ ଭାବୁଥିବେ, ମୁଁ ସବୁବେଳେ ନିଜକୁ ଅଭାଗିନୀ ମନେ କରେ ଯେ ମୋର ଶାଶୁ ଶ୍ୱଶୁର ନାହାନ୍ତି। ଘରକୁ ଯେତେବେଳେ ବି ଆମେ ଆସୁ, ଏଇ ଜିନିଷଟା ମୋତେ ସବୁବେଳେ ଫିଲ୍ ହୁଏ କି ମୋ ଯଦି ଶାଶୁ ଶ୍ୱଶୁର ଥାନ୍ତେ ନା, ଏତେ ଦିନ ପରେ ପୁଅ ବୋହୂ ଆସୁଛନ୍ତି ବୋଲିକି କେତେ ଖୁସି ହେଇଥାନ୍ତେ, ଆଉ ଗୋଟେ ଏକ୍ସାଇଟମେଣ୍ଟ ରହିଥାନ୍ତା କି ପୁଅ ବୋହୂ ଆସୁଛନ୍ତି, ଏତେ ସବୁ ହବ। କିନ୍ତୁ ମୁଁ ପୁନେରେ ଯେମିତି ଏକୁଟିଆ ଫିଲ୍ କରେ, ଏଠିକି ଆସିକି ବି ସେମିତି ଏକୁଟିଆ ଫିଲ୍ କରେ, ଯେହେତୁ ଶାଶୁ ଶ୍ୱଶୁର ନାହାନ୍ତି। ତ ମୋତେ ତ ଏଇ ଜିନିଷଟା ବିଲକୁଲ ପସନ୍ଦ ନାହିଁ। ଆଉ ବାକି ରହିଲା କେମିତି ଏକ୍ସପାୟାର କଲେ ଶାଶୁ, ଆକ୍ଚୁଆଲି ଶାଶୁଙ୍କର ଦେହ ଖରାପ ଥିଲା, କ୍ୟାନ୍ସର ହେଇଥିଲା, ତ ସେଥିପାଇଁ ତାଙ୍କର ସେ ଏକ୍ସପାୟାର କଲେ। ଆଉ ଶ୍ୱଶୁର ପୁରା ଠିକ୍ଠାକ୍ ଥିଲେ, ବଟ୍ ତାଙ୍କର ହଠାତ୍ ହାର୍ଟ ଆଟାକ୍ ଆସିଲା, ତ ତାଙ୍କର ସେଥିପାଇଁ ଡେଥ୍ ହେଇଯାଇଥିଲା। ତ ଏଇଟା ଥିଲା ରିଜନ୍, ଯେଉଁଟାକି ବହୁତ ସାରା ମୋତେ କ୍ୱେଶ୍ଚିନ୍ ଆସେ, ସବୁବେଳେ ଆସେ। ତ ଆମେ ମାନେ ନିଜକୁ, ମୋ ହଜବେଣ୍ଡ ଆଉ ମୁଁ ସବୁବେଳେ ନିଜକୁ ଅଭାଗିନୀ ବା ଅନଲକି ଫିଲ୍ କରୁ ଯେ ସେମାନେ ଆମକୁ ବହୁତ ଜଲ୍ଦି ଛାଡ଼ିକି ପଳେଇଲେ। ଏଇଟା ତ ଭାବୁଛି ଆଜି ଶାଶୁଘର ବିଷୟରେ ଯେତିକି ବି ଡାଉଟ୍ ଆପଣମାନଙ୍କ ମନରେ ଥିଲା, ମୁଁ ସବୁ କ୍ଲିୟର କରିଦେଇଛି। ଯଦି ଆଉ ବାକି କିଛି ବି ଡାଉଟ୍ ରହିଗଲା, ତାହେଲେ କମେଣ୍ଟ କରିକି ଜଣାନ୍ତୁ। ମୁଁ ନେକ୍ସଟ ବ୍ଲଗ୍ରେ କେତେବେଳେ ବି ଆପଣଙ୍କୁ ସେୟାର କରିଦେବି। ମୁଁ ଯେତିକି ମାନେ ମୋ ମନ ଯୋଉଟା କହିବ କି ଆପଣମାନଙ୍କ ସହିତ ସେୟାର କରିବାର ଅଛି, ମୁଁ କମ୍ଫର୍ଟେବୁଲ୍, ସେତିକି ହିଁ ସେୟାର କରିବି, ତାଠୁ ଅଧିକା ନାହିଁ। ତାମାନେ ନୁହଁ ଆପଣ କିଛି ବି କ୍ୱେଶ୍ଚିନ୍ କରିବେ ମୁଁ ଉତ୍ତର ଦେବି, ସେଇଟା ନାହିଁ। ମୁଁ ଯେତିକିରେ କମ୍ଫର୍ଟେବୁଲ୍ ସେତିକି ଉତ୍ତର ଦେବି। ତ ଭାବୁଛି ଆପଣମାନଙ୍କର କନଫ୍ୟୁଜନ୍ କ୍ଲିୟର କରିଦେଇଥିବି। ଆଉ ଆଜି ମୁଁ ସ୍ପେଶାଲି ବୋହୂ ରୂପକୁ ଆସିକି କେମିତି ଦେଖାଯାଉଛି କହିବେ। ମୁଁ କେତେ ଆଜି ଗପିଲିଣି ଦେଖୁଛନ୍ତି ଆପଣମାନଙ୍କ ସହିତ। ଦେଖନ୍ତୁ ମୋ ବେଡ୍, ଏଇଟା ମୋ ବେଡ୍ର ଡିଜାଇନ୍। ମୁଁ ବାହାଘର ବେଳେ ଓନ୍ଲି ନା ଏଇଠି ପାଇଁ ଖାଲି ଖଟ ଆଉ ଏଇ ଯେଉଁ ଆଲମିରାଟା ଦେଖୁଛନ୍ତି ନା, ଆଲମିରା ବ୍ଲୁ କଲର୍, ସେଇ ଆଲମିରାଟା ଆଣିଥିଲି। ଆଲମିରାଟାରେ ଜାଣିଥିଲି ଏଇଠି ରହିବିନି, ସେଥିପାଇଁ ବେଶୀ କିଛି, ଆଉ ରୁମ୍ଟା ବି ଛୋଟ, ସେଥିପାଇଁ କେବଳ ଆଲମିରା ଆଣ୍ଡ ଏଇଟା ଗୋଟେ, ଏଇଟାକୁ କ'ଣ କୁହାଯାଏ କହିଲେ ଆଲଣା କୁହାଯାଏ, ମାନେ ଲୁଗାପଟା ରଖିବା ପାଇଁ। ବଟ୍ 3 ବର୍ଷ ହେଇଗଲା ଏଇ ଜିନିଷଟା ଏପର୍ଯ୍ୟନ୍ତ ଆମର ଫିଟିଂ ହେଇପାରିଲାନି, ମାନେ ତା ଦେହରେ ନଟ୍ ବୋଲ୍ଟ କଷା ହେଇକିନା ସେଇଟା ଫିଟ୍ କରାହବ ଏଇଠି ରଖିବା ପାଇଁ, ଏଇ ଜାଗାଟା ଯେଉଁ ଫାଙ୍କା ଅଛି ଏଇଠି ରଖିବା ପାଇଁ ଲୁଗାପଟା। ବଟ୍ ଆମେ ତ ଏଇଠି ରହୁନୁ, ଏମିତି ଓପନ୍ କରିକି ଲୁଗାପଟା ରଖିଲେ ସବୁ ମଇଳା ହବ, ସେ ଯୋଗୁଁ ସେଇଟା ହେଇପାରିନି। ମୁଁ ଏଥର କହିଛି ହଜବେଣ୍ଡକୁ କି ତାକୁ ଠିକ୍ କର, ହେଲେ ଓଦା ଲୁଗା ହେଲେ ବାହାରେ ପକେଇକି ଶୁଖେଇ ପାରିବା ଆଟଲିଷ୍ଟ, କାହିଁକିନା ଆମେ ରହୁନୁ ଯେହେତୁ, ଯାହା ବି ଗଲାବେଳେ ମାନେ ଏଇ ବେଡ଼ସିଟ୍ ଫେଡ଼ସିଟ୍ ଯାହା ବି ମୁଁ ଆଲମିରା ଭିତରେ ପକେଇ ଦେଇକି ପଳାଏ। ଆଉ ବାକି ପ୍ରାୟତଃ ଶାଢ଼ୀ ଫାଢ଼ୀ ମୁଁ ସବୁ ସେଇଠିକି ଧୀରେ ଧୀରେ କରିକି ନେଇଗଲିଣି। ଏଇଠି ଅଳ୍ପ କିଛିଟା ଅଛି, ଯାହା ଅଛି ଦେଖେଇବାକୁ ଟ୍ରାଏ କରିବି। ଆଉ ମୋ ମ୍ୟାରେଜର ସବୁ ଜୁଏଲାରୀ ବଗେରା ଇଏ ସବୁ ଗୁଡ଼ାକ ଅଛି ଏଇଠି, ତ ମୁଁ ଆପଣମାନଙ୍କୁ ଦେଖେଇବି ଫ୍ରି ହେଲେ। ଆଉ ଆଜିର ବ୍ଲଗ୍ଟାରେ ସେମିତି କିଛି ଖାସ୍ ନଥିଲା, ବଟ୍ ଯେହେତୁ ଆଜି ଫାର୍ଷ୍ଟ ଦିନଟା ଶାଶୁ ଘରେ, ତ ଆପଣମାନଙ୍କୁ ଟିକେ ଦେଖେଇଲି। ଏବେ ଯାଇଛନ୍ତି ହଜବେଣ୍ଡ, ଦେଖାଉ କ'ଣ ନେଇକି ଆସିବେ, ରୋଷେଇବାସ ହବ କି ନାହିଁ, ତାପରେ ଆମେ କଥା ହେବା। ଏବେ ଟିକେ ଯାହା ସବୁ ପ୍ୟାକିଂ ହେଇକି ଅଛି ତାକୁ ଟିକେ ଅନପ୍ୟାକ୍ କରିଦେବା।
ତ ଫ୍ରେଣ୍ଡସ୍, ବ୍ରହ୍ମପୁର ଆସିବେ ଆଉ ବ୍ରହ୍ମପୁରର ଜଳଖିଆ ନ ଖାଇଲେ କେମିତି ହେବ? ମୁଁ ଆକ୍ଚୁଆଲି ସବୁବେଳେ ବ୍ରହ୍ମପୁରର ଜଳଖିଆଟାକୁ ବହୁତ ମିସ୍ କରେ ପୁନେରେ ଥିଲାବେଳେ। ତ ଆଜି ହଜବେଣ୍ଡ ଯାଇଥିଲେ ମାର୍କେଟ, ତ ମୋ ପାଇଁ ନେଇକି ଆସିଛନ୍ତି ଦୋସା। ଆକ୍ଚୁଆଲି ମୋ ନଣନ୍ଦେଇଙ୍କର ହିଁ ଗୋଟେ ଜଳଖିଆ ମାନେ ଦୋକାନ ଅଛି, ତ ସେଇଠୁ ହିଁ ନେଇକି ଆସନ୍ତି। ଆଉ ତାଙ୍କର ବହୁତ ଟେଷ୍ଟି ବି ଲାଗେ ଦୋସାଟା, ତ ସେଥିପାଇଁ ମୋ ପାଇଁ ଦୋସା, ଚଟନି ଆଉ ତରକାରୀ ଏସବୁ ନେଇକି ଆସିଥିଲେ। ତ ମୁଁ ତାକୁ ସର୍ଭ କରିକି ଏବେ ବ୍ରେକଫାଷ୍ଟ କରିନେବି, ତାପରେ ଲଞ୍ଚର ପ୍ରିପାରେସନ୍ ହେବ। ଆଉ
ଆଜି ପତିଦେଵ୍ ମାର୍କେଟ ଯାଇଥିଲେ, ତାଙ୍କୁ ମାନେ ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି ସ୍ପେଶାଲି ସମସ୍ତଙ୍କ କଥା କହୁଛି, ଯେତେବେଳେ ଓଡ଼ିଶା ଆସିକି ମାର୍କେଟ ଯିବେ, ପରିବା ମାର୍କେଟ ସ୍ପେଶାଲି, ପରିବା ମାର୍କେଟରେ ଫ୍ରେଶ୍ ଫ୍ରେଶ୍ ପରିବା ଦେଖିକିନା ମାନେ ମାନସିକ ସନ୍ତୁଳନ ହରେଇ ବସନ୍ତି ଆଉ ମେଞ୍ଚେ ମେଞ୍ଚେ ବଢ଼ିଆ ପରିବା ନେଇ ଆସନ୍ତି। ଆମେ 2 ଜଣ ମଣିଷ, ଖାଇବୁ କେତିକି ଏତିକି ଏତିକି। ମୁଁ ପୁଣି
ଦେଖନ୍ତୁ ଫ୍ରେଣ୍ଡସ୍, କେତିକି ପରିବା ନେଇକି ଆସିଛନ୍ତି। ଶାଗ, ଗାଜର, ପୋଟଳ, ବିନ୍ସ, ଟମାଟୋ, ଆଳୁ, ପିଆଜ, ଏପଟେ ଫୁଲକୋବି ପୁଣି ଚାରି ଚାରିଟା। ଭାବନ୍ତୁ, ସେ ଫ୍ରେଶ୍ ପରିବା ଦେଖିକି ତାଙ୍କ ମୁଣ୍ଡ କେତେ ଖରାପ ହେଇଛି। 2 ଜଣ ମଣିଷ, ଫ୍ରିଜ୍ ନାହିଁ ଘରେ, କ'ଣ କରାଯିବ? ତ ନେଇକି ଆସିଛନ୍ତି ସେ। ତ ମଣିଷ ତ ଫ୍ରେଣ୍ଡସ୍ 2 ଜଣ, ଯେତେ ପରିବା ଆଣିଲେ କ'ଣ ହେବ, 2 ଜଣଙ୍କ ପାଇଁ ହିଁ ବନେଇବାର ଅଛି। କାହିଁକିନା ମଝିରେ ମଝିରେ ଆମର ବହୁତ ସାରା, ଯେହେତୁ 2 ବର୍ଷ ପରେ ଓଡ଼ିଶା ଆସିଛୁ, ତ ବହୁତ ସାରା ପେଣ୍ଡିଂ କାମ ବି ଅଛି, ତାକୁ କରିବାର ଅଛି। ତ ସବୁବେଳେ ତ ଘରେ ଖାଇ ବି ହେଉନି, ରାନ୍ଧିକି ଟାଇମ୍ ମିଳୁନି। ତ ସେ ପରିବା ଯାକ କ'ଣ ହେବ ବୋଲିକି ଭାବି ଭାବି ଗୋଟେ ବିଡ଼ା ଶାଗକୁ କଲି, ଆଉ ଗୋଟେ ବିଡ଼ା ଶାଗକୁ ବାଛି ବୁଛିକି ରଖିଦେବି। ଏବେ ତ ଥଣ୍ଡା ପାଗ ଚାଲିଛି ନା, ଏତେ ଖରାପ ହେବନି ଲାଗୁଛି। ଆଉ ଦେଖିବା, ଖରାପ ହେଇଗଲେ ହେଇଯିବ, ଆଉ କ'ଣ କରିବା। ମେଞ୍ଚେ ଗୋଟେ କରିକି ଫିଙ୍ଗିବା ଅପେକ୍ଷା ସେ ଥାଉ, ଦେଖାଯାଉ, ଯଦି ଭଲ ଥିବ ନେକ୍ସଟ ଡେରେ କରିବି, ଯଦି ନଥିବ ନାହିଁ। ତ ଏଇଠି ଶାଗ ଗୁଡ଼ାକୁ ବାଛିକି କ୍ଲିନ୍ କରିକି ଧୋଇଦେବି। ଆଉ ଏଇ ଯେଉଁ ବିନ୍ସ ଦେଖେଇଲି ନା ଆପଣଙ୍କୁ, ମୋଟା ମୋଟା ବିନ୍ସ, ସେଇ ଯାକ ମୁଁ ନା କେବେ ବି ଦେଖିନଥିଲି। ଆମ ଯାଜପୁର ସାଇଡ଼୍ରେ ତ କେବେ ବି ମିଳେନି। ବଟ୍ ଏଇ ବିନ୍ସଟା ନା ନର୍ମାଲ୍ ବିନ୍ସ ଠାରୁ ବହୁତ ଭଲ ଲାଗେ, ମାନେ ଟେଷ୍ଟି ଲାଗେ, ପୁରା ଅଲଗା ହିଁ ତାର ଟେଷ୍ଟ, ବିନ୍ସ ଟାଇପ୍ର ଲାଗେନି, ଅଲଗା ଟେଷ୍ଟ ଲାଗେ। ତ କେଉଁମାନେ ସବୁ ଏଇ ବିନ୍ସ ଖାଇଛନ୍ତି ମୋତେ କହିବେ କମେଣ୍ଟ କରିକି। ମୁଁ ତ ଖାଇନଥିଲି, ଲାଷ୍ଟ ଟାଇମ୍ ଯେଉଁ ଆସିଥିଲି ଥରେ ଖାଇଥିଲି, ମୋତେ ଭଲ ଲାଗିଥିଲା। ଏଥର ବି ଖାଇ ମାନେ ବନେଇବି ଆଜି। ତ ମୋତେ ସେ ବିନ୍ସ ଅପେକ୍ଷା ଏ ବିନ୍ସ, ସେ ବିନ୍ସ ତ ମୁଁ ଖାଇବାକୁ ବିଲକୁଲ ମୋତେ ଇଣ୍ଟରେଷ୍ଟ ଲାଗେନି, ଏଇ ବିନ୍ସ କିନ୍ତୁ ମୋତେ ବହୁତ ପସନ୍ଦ।
ତ କେତେ ସାରା ଭେଜିଟେବୁଲ୍ ଆସିଛି 2 ଜଣଙ୍କ ପାଇଁ, ସେଇଟା କେତେ ଦିନ ପରେ ସରିବ ଦେଖାଯାଉ। ଆପଣମାନଙ୍କ ସହିତ ସବୁ ଏମିତି ହୁଏ କି ନାହିଁ, ଓଡ଼ିଶା ବାହାରୁ ଫେରିଲେ ଓଡ଼ିଶାର ଭେଜିଟେବୁଲ୍ସ ଦେଖିକି ମାନସିକ ସନ୍ତୁଳନ ହରେଇ ବସନ୍ତି ନା ନାହିଁ, ମୋତେ କହିବେ କମେଣ୍ଟ କରିକି, ମୋ ହଜବେଣ୍ଡଙ୍କ ଭଳିଆ। ଇଭେନ୍ ମୁଁ ବି ଭେଜିଟେବୁଲ୍ ଗୁଡ଼ାକୁ ଦେଖିକି ନା ମୁଁ ପୁରା ଏକ୍ସଟ୍ରା ଖୁସି ହେଇଯାଉଛି। ଫ୍ରେଶ୍ ଫ୍ରେଶ୍ ଭେଜିଟେବୁଲ୍ର ଯେଉଁ ବାସ୍ନାଟା, ପୁରା କ'ଣ ହେଇଯାଉଛି ଦେହ। ତ ଆଜି ହେଉଛି ସିମ୍ପଲ୍ ଲଞ୍ଚ। ଏତେ ଦିନ ପରେ ମାନେ ଫ୍ରେଶ୍ ଭେଜିଟେବୁଲ୍ ଯେହେତୁ ମିଳିଛି, ପତିଦେବ କହିଲେ ସେ ସିମ୍ପଲ୍ ଲଞ୍ଚ କରିବେ। ଶାଗଟା ଭଜା ହେବ, ବିନ୍ସ ଆଳୁ ଯେଉଁ ମୋଟା ମୋଟା ବିନ୍ସ ଆଳୁର ଭଜାଟା ହେବ, ରାଇସ୍ ହେବ। ତାଙ୍କୁ ଆକ୍ଚୁଆଲି ଭଜା ସହିତ ଗରମ ଭାତ ଖାଇବା ବହୁତ ପସନ୍ଦ, ତ ସେଇଟା ବନଉଛି। ପାରିବି ଯଦି ଗୋଟେ ଟମାଟୋଟେ ପୋଡ଼ିଦେବି, ତାକୁ ଦଳିଦେବୁ ମସ୍ତ, ତା ସହିତ ଖାଇବୁ। ତ ସିଧା ସିଧା ଲଞ୍ଚ କ'ଣ ଆପଣମାନଙ୍କ ସହିତ ରେସିପି ସେୟାର କରିବି, କିଛି ସ୍ପେଶାଲ ବନେଇଲେ ନିଶ୍ଚୟ ରେସିପି ସେୟାର କରିବି। ତ ଫ୍ରେଣ୍ଡସ୍, ଆଜିର ସାଧା ସିଧା ଲଞ୍ଚ ବନେଇଦେଲି, ବିନ୍ସ ଆଳୁର ଭଜା, ଶାଗ ଭଜା। ଶାଗ ଭଜାଟା ବହୁତ ଟେଷ୍ଟ ଲାଗିଲା ସତରେ। ଟିକେ ଜଷ୍ଟ ମୁଁ ଶାଗ ଭଜା ଆଣିକି ଟେଷ୍ଟ କଲି, ଏତେ ବଢ଼ିଆ ଟେଷ୍ଟ ହେଇଛି ନା, କାହିଁକିନା ପୁରା ଫ୍ରେଶ୍ ଶାଗଟା, ତାର ବାସ୍ନା ଅଲଗା, ଟେଷ୍ଟ ବି ସେତେ ବଢ଼ିଆ। ଆଉ ଆମେ ଯେଉଁ ସେଠି ଶାଗ ଖାଉଛୁ ତାର ତ ମାନେ ଫ୍ରେଶ୍ ଫ୍ରେଶ୍ ନାହିଁ, ଟେଷ୍ଟର ନାମର ନିଶାନ ନାହିଁ, କିଛି ବି ନାହିଁ। ସେ ଶାଗରୁ ପାଣି ବି ବାହାରେନି, ଏ ଶାଗରୁ ବହୁତ ସାରା ପାଣି ବାହାରୁଛି, ମାନେ ସେଇଥିରୁ ହିଁ ଜଣା ପଡ଼ିଯାଉଛି ସେ କେତେ ଫ୍ରେଶ୍। ତ ସିଧା ସିଧା ଲଞ୍ଚ ଏବେ ଯାଏଁ ଖାଇନୁ, ହଜବେଣ୍ଡ ଆସିଲେ ଖାଇବୁ। ହଜବେଣ୍ଡ ଯାଇଛନ୍ତି କ'ଣ କାମରେ ମାର୍କେଟ। ଆକ୍ଚୁଆଲି ବହୁତ ଦିନ ପରେ ଯେତେବେଳେ ଓଡ଼ିଶା ଆସିବ ନା, ବହୁତ ସାରା କାମ ପେଣ୍ଡିଂ ଥାଏ, ତାକୁ ସାରିବା ପାଇଁ ପୁରା ଲାଗି ପଡ଼ନ୍ତି ହଜବେଣ୍ଡ। ତ ମୁଁ ବସିଛି। ଆଜିର ବ୍ଲଗ୍ଟା କେମିତି ଲାଗିଲା ଫ୍ରେଣ୍ଡସ୍, ଆପଣମାନଙ୍କର ସବୁ କ୍ୱେରିର ମୁଁ ଉତ୍ତର ଦେଇଛି କି ନାହିଁ ଶାଶୁଘର ବିଷୟରେ, ତ ଆପଣ କହିବେ କମେଣ୍ଟ କରିକି। ଆଉ ପୁଣି ଦେଖା ହେବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେଥିପାଇଁ ବାଏ। ମୁଁ ଏ ମଝିରେ ଟ୍ରାଏ କରିବି ଆପଣମାନଙ୍କ ସହିତ ଲାଇଭ୍ରେ କଥା ହେବା ପାଇଁ। ବହୁତ ଜଣ କହୁଥିଲେ କି ଦିଦି ବ୍ରହ୍ମପୁର ଆସିଲେ ଜଣେଇବେ, ଆମେ ଦେଖା କରିବୁ। ତ ନିଶ୍ଚିତ ଭାବରେ ମୁଁ କହିବି ସମସ୍ତଙ୍କୁ ଲାଇଭ୍ ଆସିକି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏତିକି। ସମସ୍ତଙ୍କୁ ବାଏ, ଟେକ୍ କେୟାର, ବାଏ।